ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରଚାର। ଚିକିଟି ରାଣୀ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ନିଜ ପୁଅ ତଥା ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ତୁମ୍ବା ପଞ୍ଚାୟତର ବିଭିନ୍ନ ଦୁର୍ଗମ ଗାଁରେ ପ୍ରଚାର କରିଛନ୍ତି ଉଭୟ ମା ଏବଂ ପୁଅ। ତୁମ୍ବା ପଞ୍ଚାୟତରେ ପହଞ୍ଚିବା ପରେ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ତୁମ୍ବାର ବିଭିନ୍ନ ସାହିକୁ ସାହି ବୁଲି ଲୋକଙ୍କ ସହିତ ମିଶି ଭୋଟ ଭିକ୍ଷା କରିଥିଲେ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ। ସାହି ସାହି ବୁଲିବା ପରେ ତୁମ୍ବା ଗାଁ ମଝି ଛକରେ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଉଷା ଦେବୀ ପୁଅକୁ ଜିତାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ମୁଁ ତ ଡିସାଇଡ଼୍ କରିଥିଲି ଯେ ଏଇଥର ପୁଅ ଯିବ ବୋଲି। ଲୋକଙ୍କ ପାଖରେ ବି ପ୍ରସ୍ତାବ ଦେବାରୁ ସମସ୍ତେ ଏଗ୍ରି କଲେ, କାହିଁକି ନା ମୁଁ ଆଉ ଏଇ ମୋ ଦେହ ଅସୁସ୍ଥ ରହୁଛି, ଆଉ ମୁଁ ରାଜି ସେମାନଙ୍କ ପାଇଁ ଧାଁ ଧପଡ଼ ହେବି ନାହିଁ। ଆମକୁ ଜଣେ ଯୁବକ ଦରକାର ଯିଏକି ଆମ ଦୁଃଖ ସୁଖରେ ସାଙ୍ଗ ହେବ, ଆମ ପାଇଁ ଦୌଡ଼ା ଦୌଡ଼ି କାମ କରିକିରି ଯେଉଁ କାମ ଚାଲିଛି ସେ କାମ ଯେମିତି ପୂରଣ ହେଇକି ନୂଆ କାମ ହେଇପାରିବ। ସେଇଥିପାଇଁ ମୁଁ ମୋ ପୁଅକୁ ଟିକଟ, ମୋ ଟିକଟଟା ତାକୁ ଦେଲି, ଆଉ ସେ ଲଢ଼ିବ। ଲୋକମାନେ ସମସ୍ତେ ଖୁସି ଅଛନ୍ତି। ମୁଁ ଜାଣିଛି ସେ ଆମର କନଫିଡେଣ୍ଟଲି ଆମ କାମ କରିବ।
ଆପଣମାନେ ତ ଦେଖୁଛନ୍ତି, ଆସୁଛନ୍ତି ଲୋକ, ବହୁତ ଭଲ ରେସ୍ପନ୍ସ ଅଛି। ଆଶା କରୁଛୁ ଭଲ ପରଫର୍ମାନ୍ସ ହେବ ଆମର। ଘର ଘର ଆମମାନେ ଆପଣ ଦେଖିବେ ବୋଲେ ଆମେ ଅଲମୋଷ୍ଟ ଆଜିକୁ 40ଟା ପଞ୍ଚାୟତରୁ ଆମର 21ଟା ପଞ୍ଚାୟତ ସରିଲାଣି। ଆମେ ସାହି ସାହି ଘର ଘର ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ବୁଲିବାକୁ। ବହୁତ ଭଲ ରେସ୍ପନ୍ସ ଅଛି।
ପାରଳାଖେମୁଣ୍ଡି ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଛନ୍ତି। ସକାଳୁ ହାଇଟେକ୍ ପ୍ଲାଜା ସ୍ଥିତ ନିଜ ବାସଭବନରୁ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ଏହି ଅବସରରେ ରୂପେଶ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ପାରଳାବାସୀ ମନ ସ୍ଥିର କରିସାରିଛନ୍ତି। ଏଥର ନିର୍ବାଚନରେ ତାଙ୍କ ବିଜୟ ରଥକୁ କେହି ରୋକିପାରିବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗର୍ବ ଗୌରବର ଦିନ, ବିଶେଷ କିନା ଯେଉଁ ଜନ ସମର୍ଥନ ଯେଉଁ ମୋତେ ଆଜି ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ଆଗକୁ ନେବା ପାଇଁ ସିପାହୀ ଭାବରେ ମୁଁ ଦୃଢ଼ ସଂକଳ୍ପ ହେଇକି ବାହାରିଛି। ଦେଖିବେ ଆପଣ, ହଜାର ହଜାର ଲୋକ ଗ୍ରାମାଞ୍ଚଳରୁ ଆସିକି ଆମକୁ ସମର୍ଥନ ଜଣାଇଛନ୍ତି। ଏଥିରେ ସଚେତନ ହେଉଛି କି ଆଗାମୀ ଯେଉଁ ମେ 13 ତାରିଖରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ମୋତେ ହାଇଏଷ୍ଟ ମେଜରିଟି ରେକର୍ଡ ମାର୍ଜିନ୍ ଭୋଟରେ ଯାଇକି ଜିତେଇ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଚାଲିଛି ଗ୍ରାମାଞ୍ଚଳର, ସେଇଟାକୁ ଆଗକୁ ନେବାର ମୋର ଆଜିର ଟାର୍ଗେଟ୍ ରହିଛି, ସେଇଟା ହିଁ ମୋର ଡ୍ରିମ୍।
ସପ୍ତମ ପର୍ଯ୍ୟାୟରେ ବାଙ୍ଗରିପୋଷି ଆସନରେ ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କ ନାଁ ଘୋଷଣା କରିଛି ବିଜେଡି। ରଞ୍ଜିତା ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ ଭାବରେ ଚାକିରି କରୁଥିବା ବେଳେ କିଛି ମାସ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଟିକେଟ୍ ଲବିରେ ତାଙ୍କ ନାଁ ମଧ୍ୟ ଆଗରେ ରହିଥିଲା। ତେବେ ରଞ୍ଜିତା ରାଜନୈତିକ ପରିବାରରୁ ଆସିଥିବାରୁ ତାଙ୍କର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। ଅନ୍ୟପଟେ ବିଜେପି ଏହି ଆସନରୁ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସୁବୁଦା ମୁର୍ମୁଙ୍କ ଝିଅ ସଞ୍ଜଳି ମୁର୍ମୁଙ୍କୁ ଟିକଟ ଦେଇଥିବା ବେଳେ ବାଙ୍ଗରିପୋଷି ବିଜେପିର ବହୁ ପ୍ରମୁଖ ନେତା ଏବଂ କର୍ମକର୍ତ୍ତା ତାଙ୍କୁ ବିରୋଧ କରି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି। ଏହି ଆସନରେ କଂଗ୍ରେସ ମୁରଲୀଧର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜେଏମ୍ଏମ୍ ପ୍ରାର୍ଥୀ ଘୋଷଣା କରିନାହିଁ। ଏହି ଆସନରେ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବାର ପୂର୍ବାନୁମାନ କରାଯାଉଥିବା ବେଳେ ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁ ଏବଂ ବିଜେଡି ପ୍ରାର୍ଥୀ ରଞ୍ଜିତା ମାରାଣ୍ଡି ସମ୍ପର୍କରେ ନଣନ୍ଦ ଭାଉଜ ହୋଇଥିବା ବେଳେ ଏଥର ବାଙ୍ଗରିପୋଷିରେ ନଣନ୍ଦ ଭାଉଜଙ୍କ ମଧ୍ୟରେ ଲଢ଼େଇ ଦେଖିବା ପାଇଁ ମିଳିବ।
ତାଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ଆଉ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ସବୁ ମାନେ ତାର ସାରଥୀ ହେବା, ବିକାଶର ଯେଉଁ ସାରଥୀ ହେବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ଆମେ ଦୀର୍ଘ ଦିନ ଧରିକି ଆମେ ଯେଉଁ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ତେଣୁ ଆମେ ତାଙ୍କ ସହିତ ମିଶିକି ଯାଇକି କାମ କରିବା ବୋଲିକି ମୁଁ ଭାବୁଛି।
ଟାଣ ଖରାରେ ଚାଲିଛି ପ୍ରଚାର। ନେତା ବି ଖରାରେ ପ୍ରଚାର କରି କରି ହାଲିଆ ହୋଇଗଲେଣି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ସୁନ୍ଦରଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଯୋଗେଶ ସିଂ। ଟାଙ୍ଗରପାଲି ବ୍ଲକର କରିଫସିରା ଏବଂ ନିଆଲିପାଲି ପଞ୍ଚାୟତର 20ରୁ ଅଧିକ ଗାଁରେ କରିଛନ୍ତି ପ୍ରଚାର। ହେଲେ ଖମାରବାହାଲ ଗାଁରେ ପ୍ରଚାର ସମୟରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଖରାରେ ଯୋଗେଶକୁ ପ୍ରଚାର କରିବାର ଦେଖି ସେହି ଗାଁର ଜଣେ ମହିଳା ଯୋଗେଶକୁ ନିଜ ଘରକୁ ଡାକି ଆଣିଥିଲେ ଆଉ ନିଜେ ରାନ୍ଧିଥିବା ପଖାଳ, ଶାଗ, ବଡ଼ି ଏବଂ ଖଟା ପରସି ଦେଇଥିଲେ।
ଦେଲୁ, ମୁନଗା ଖଡ଼ା ଦେଲୁ, ଭାଜି ଶାଗ ଆଉ ବରି ଭାଜିଥିଲୁ। ଆମର ଆମେ ଯେନ୍ଟା ଖାଏସୁଁ ଥିଲା ଦୁଇଟା ବେଲେ ଦେଲୁ।
କେନ୍ତା ଭାବଲ ଏଇନେ?
ନି, ତାଙ୍କେ ଆମକେ ଘୁର ଘୁର ଭଲ୍ ଲାଗ୍ସି। ପ୍ରଚାର ଲାଗି ଖରା ଟିକେ ବୁଲୁଥିଲେ ବେଲେ ଆମେ ଦେଖିଲୁ, ଆମକେ ଦୟା ହେଲା, ଡାକିଲୁ ଆଉ ଘରେ ଖାଇକି ଦେଲୁ।
ପ୍ରଥମେ ତ ଧନ୍ୟବାଦ ଦେବି। ଆଜି ଏତେ ଖରା ରୁଦ୍ରତାପ ଥିଲା, ପ୍ରଚଣ୍ଡ ଖରା ଥିଲା। ଏଇ ଖରାରେ ଆମେ ହାଲିଆ ହେଇଥିଲୁ।
ମା ଜଣେ ଡାକିକି ଆପଣ ପଖାଳ ଖାଇବେ କହିଲେ, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜଣେ ଯଦି ବେସାହାରା ହେଇତ ଆଉ ସାହାରା ମିଳିଗଲେ ଯେମିତି ଖୁସି ଲାଗେ, ସେଇଭଳି ଆମକୁ ମାନେ ହାଲିଆ ହେଇଥିଲୁ, ହାଲିଆରେ ଯଦି ଆମକୁ ଅନ୍ନ ମିଳିଗଲା, ଖାଇବାର ମିଳିଗଲା, ନିଶ୍ଚୟ ସେଥିରେ ଆମେ ଖୁସି ଅଛୁ। ଆଉ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ମୁଁ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଥିଲି ଆଉ ଆଶୀର୍ବାଦ ବି ପାଇଛି ମୋତେ।
ମେ 25 ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ନୟାଗଡ଼ ବିଧାନସଭା ଆସନ ପାଇଁ ହେବ ଭୋଟିଂ। ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ ପ୍ରଚାରକୁ ଜୋରଦାର କରିଛନ୍ତି। ପଦଯାତ୍ରା ମାଧ୍ୟମରେ ପ୍ରତି ଗାଁକୁ ଯାଇ ଭୋଟରଙ୍କୁ ଭେଟିବା ସହିତ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବା ନେଇ ଲକ୍ଷ୍ୟ ରଖିଛନ୍ତି ଅରୁଣ ଏବଂ ଏହାକୁ ନେଇ ସେ ଦିନରାତି ପ୍ରଚାରରେ ଲାଗି ପଡ଼ିଛନ୍ତି। ଖରା ପାଇଁ ସକାଳୁ ଏବଂ ସନ୍ଧ୍ୟା 6ଟା ପରେ ଗାଁକୁ ଗାଁ ପଦଯାତ୍ରା କରି ଅରୁଣ ଭୋଟ ଭିକ୍ଷା କରୁଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ପ୍ରତିଦିନ ପ୍ରଚାର ବେଳେ ପ୍ରତି ଗାଁରେ ବିରୋଧୀ ଦଳର କର୍ମୀ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟଙ୍କ ଶହ ଶହ ସମର୍ଥକ ବିଜେଡିରେ ଯୋଗଦାନ କରିବା ପରେ ନୟାଗଡ଼ରେ ବିଜେଡି ମହାଦ୍ରୁମରେ ପରିଣତ ହୋଇଛି ବୋଲି କହିଛନ୍ତି ଅରୁଣ।
ସନ୍ଧ୍ୟାବେଳେ କ୍ୟାମ୍ପେନ୍ଟା ଭଲ ହେଉଛି, କାହିଁକିନା ଭୀଷଣ ଖରାରେ ଜନସାଧାରଣ ବାହାରକୁ ବାହାରୁନାହାନ୍ତି। ତଥାପି ସକାଳ ଓଳି କ୍ୟାମ୍ପେନ୍ ହେଉଛି, ସନ୍ଧ୍ୟାବେଳେ କ୍ୟାମ୍ପେନ୍ ହେଉଛି। ଏତେ ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି, ମୁଁ ତାଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶ କାର୍ଯ୍ୟକ୍ରମରେ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି ଆଉ ଘରୁ ସମସ୍ତେ ବାହାରି ଆସୁଛନ୍ତି। ମୁଁ ତାଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି।
ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତରେ ବିଜୁ ଜନତା ଦଳର ବିଶାଳ ରୋଡ୍ ଶୋ ଏବଂ ନିର୍ବାଚନୀ ସଭା। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ସାମିଲ ହୋଇ ପଞ୍ଚାୟତ ପରିକ୍ରମା କରିଥିଲେ। ଏହା ସହିତ ସେ ଆଗାମୀ ନିର୍ବାଚନ ପାଇଁ ଲୋକମାନଙ୍କୁ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ସ୍ଥାନୀୟ ସରପଞ୍ଚ ସାଗରିକା ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଜନତା ଦଳର ପ୍ରଗତିର ଚିହ୍ନ, ବିକାଶର ଚିହ୍ନ, ସେଇ ବିକାଶକୁ ନେଇ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କାହା ପାଖରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ବିଜୁ ଜନତା ଦଳର ହିଁ କଥା କହିବି, ବିକାଶର କଥା କହିବି, ଲୋକଙ୍କ ପାଖରେ ପହଞ୍ଚିବି, ସାଧାରଣ ଲୋକଙ୍କର ସେବା କରିବି।
ଆମ ପଞ୍ଚାୟତରେ ସରପଞ୍ଚ ନାରୀ ଶକ୍ତି, ସମିତି ସଭ୍ୟ ନାରୀ ଶକ୍ତି, ଆମ ଜିଲ୍ଲାର ବିଧାୟକ ଭାବେ ପ୍ରତିନିଧିତ୍ୱ ହୋଇଛନ୍ତି, ସେ ବି ନାରୀ ଶକ୍ତି, ଆମ ଚେୟାରମ୍ୟାନ୍ ବି ନାରୀ। ଆଉ ଆମ ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀର ସଶକ୍ତିକରଣ କରିବା ପାଇଁ ସବୁବେଳେ ସଜାଗ ରହିଥାନ୍ତି।
ସବୁ ସମୟରେ ମାନ୍ୟବର ବିଧାୟକ ଆମର ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଏ ପଞ୍ଚାୟତକୁ ଆରମ୍ଭ କରି ଯାଜପୁର ଜିଲ୍ଲା ବା ଯାଜପୁରର ଯେଉଁ ବିକାଶ ସେ କରିଛନ୍ତି, ତେଣୁ ଏ ଅଞ୍ଚଳ ନୁହେଁ, ଯାଜପୁର ବ୍ଲକ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଭୋଟ ହେବ।
ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଦୀପ ମାଝୀ। ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆଜି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିନା ଶୋଭାଯାତ୍ରାରେ ଆସି ପ୍ରଦୀପ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ଥର ବିଜେଡି ସାଂସଦ ଭାବରେ ସେ ନିଜେ ବିଜୟୀ ହେବା ସହିତ ନବରଙ୍ଗପୁର ଜିଲ୍ଲାର ଅନ୍ୟ 4 ବିଧାୟକ ପ୍ରାର୍ଥୀ ବିପୁଳ ମାତ୍ରାରେ ବିଜୟ ହେବେ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଏହା ସହିତ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୋମନାଥ ପୂଜାରୀ ନବରଙ୍ଗପୁର ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଭରିଛନ୍ତି।
ବିଶେଷତଃ ଆମେ ରୀତିନୀତି, ଯୋଗ, ବାର, ସମୟକୁ ଦେଖିକି ଆମେ ନାମାଙ୍କନ ଦାଖଲ କରିଥାଉ ଏବଂ ଆଜି ସେ ତିଥି ଠିକ୍ ଥିଲା। ଏଣୁକରି ଆମେ ବିନା ଶୋଭାଯାତ୍ରାରେ ଆମେ ଆସିକି ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛୁ। କିନ୍ତୁ ଆଉ 3 ସେଟ୍ ଆମେ 24 ତାରିଖ ଦିନ ପକାଇବୁ, ଯେଉଁଠିକି ଦଳୀୟ ଶୋଭାଯାତ୍ରାରେ ସମସ୍ତ କର୍ମୀ, ନେତା ଏବଂ ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଯୋଗ ଦେବେ। ଏବଂ ଏ ଅଞ୍ଚଳର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳ ଶୁଭେଚ୍ଛୁ ସହଯୋଗ ଭୋଟର ଭାଇ ଭଉଣୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୁଷ୍ପେନ୍ଦ୍ର। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ ପୁଷ୍ପେନ୍ଦ୍ର। 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ସହିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଭରିଥିଲେ। ଏହି ଅବସରରେ ସେ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ତାଙ୍କ ଦ୍ୱାରା ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ।
ଭାବରେ ମୁଁ ବହୁତ ଉତ୍ସାହିତ ଅଛି, ତାର କାରଣ ହେଉଛି ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକଙ୍କର ମୋ ପ୍ରତି ସମର୍ଥନ ରହିଲା ଏବଂ ହଜାର ହଜାର ଲୋକ ଏଠି ଆସିକି ସାମିଲ ହେଲେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତା ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ତାକୁ ଆଧାର କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀବାସୀ ଏବଂ ଆମେ ବିଜୟ ଲାଭ କରିବୁ।
ଦେଖନ୍ତୁ, ଧର୍ମଗଡ଼ ପାଇଁ ଆଉ ଗୋଟେ ବିଜୟ ଯାତ୍ରାର ସୂଚନା ମିଳିଛି। ଶଙ୍ଖନାଦ ପୁଣି ହେବ। ପୁଷ୍ପେନ୍ଦ୍ର ସିଂହଦେଓ ଭଳି ଜଣେ ଅଭିଜ୍ଞ ରାଜନେତାଙ୍କୁ ଧର୍ମଗଡ଼ ମାଟି ପୁଣି ଥରେ ସୁଯୋଗ ଦେବାକୁ ଯାଉଛି। ସମସ୍ତେ ଜନସାଧାରଣ ଆଜି ଉତ୍ସାହିତ ଅଛନ୍ତି ଯେ ଆଗାମୀ ଦିନରେ ମାନ୍ୟବର ପୁଷ୍ପେନ୍ଦ୍ର ସିଂହଦେଓ ଏହି ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଭିନନ୍ଦନ ପଣ୍ଡା ନିଜ ପ୍ରତିକ୍ରିୟାରେ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାମକୁ ନିର୍ବାଚନ ପ୍ରସଙ୍ଗ କରି ଏଥର ବିଜେଡି ବିଜେପିକୁ ହରାଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 100% ବିଜୟୀ ହେବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମେ ପୁରା 100% ଆଶାବାଦୀ। ଲୋକଙ୍କର ମନରେ ବସି ସାରିଛେ କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ, ଯେନ୍ ଆପଣଙ୍କର ଲୋକସଭା ଆଉ ବିଧାନସଭା ଦୁଇଥିରେ ଜିତବା ଆଉ ଡବଲ ଇଞ୍ଜିନ୍ର ସରକାର ଗଢ଼ବା। ଆଗାମୀ ଦିନରେ ଯେନ୍ତା ଆପଣ ଦେଖୁଛନ୍, ମୋଦିଙ୍କର ଗ୍ୟାରେଣ୍ଟି ଅଛି, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି। ଆପଣ ଯେନ୍ତା 3500 ଟଙ୍କା ଧାନ କୁଇଣ୍ଟାଲ ହେବା, ଆପଣଙ୍କର 200 ୟୁନିଟ୍ ବିଜୁଳି ଫ୍ରି ହେବା, ମହାତାରୀ ବନ୍ଧନ ଯୋଜନାରେ ମାଆମାନଙ୍କୁ ମାସକୁ ମାସ 1000 ଟଙ୍କା ମିଳିବା, ଏସବୁ ଜିନିଷ ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ, ଲୋକ ବୁଝୁଛନ୍ ଆଉ ଆଶ୍ୱାସନା ଦେଉଛନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜିତବା ଆଉ ଲୋକସଭା ବିଧାନସଭାରେ।
ପୁରୀ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଅସୁସ୍ଥ। ଶୋଭାଯାତ୍ରାରେ ଯାଉଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅରୂପ। ପିପିଲି ହାଟଛକ ନିକଟରେ ଅରୂପ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ପିପିଲି ଡାକ୍ତରଖାନା ନିଆଯାଇ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ରକ୍ତଚାପ କମ୍ ଥିବାରୁ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ କହିଥିଲେ। ତେଣୁ ତାଙ୍କୁ ରାଲି ଅଧାରୁ ଓହରି ଆସିବା ପାଇଁ ପଡ଼ିଥିଲା ବୋଲି କହିଛନ୍ତି ଅରୂପ। ପିପିଲିରୁ ଏକ ବିଶାଳ ରାଲିରେ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ଅରୂପ ପଟ୍ଟନାୟକ ସାମିଲ ହୋଇଥିଲେ। ରୁଦ୍ର ଏବଂ ଅରୂପ ଏକ ଖୋଲା ଜିପ୍ରେ ସହର ପରିକ୍ରମା କରୁଥିବା ବେଳେ ହଠାତ୍ ଅରୂପଙ୍କ ମୁଣ୍ଡ ବୁଲାଇଥିଲା। ତେଣୁ ଜିପ୍ରେ ହିଁ ସେ ବସି ପଡ଼ିଥିଲେ। ଆଉ ଏହା ଦେଖି ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଟିକେ ବଢ଼ିଯାଇଥିଲା ଆଉ ସେଇ ସମୟରେ ପଛରୁ ବି ଟିକେ ଲୋକ ଜମି ଯାଇଥିଲେ। ଟିକେ ମୋତେ ଅସ୍ୱସ୍ଥ ଲାଗିଲା, ଡିସ୍କମ୍ଫର୍ଟ ଲାଗିଲା ଆଉ ମୁଣ୍ଡ ଟିକେ ମୋତେ ଲାଗିଲା, କିନ୍ତୁ ଗୋଟେ ସିଙ୍କିଂ ଫିଲିଂ ଲାଗିଲା। ଆଉ ସେଇ ସମୟରେ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ, ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲ ଚାଲିଗଲୁ, ଦେଖିଦେଲୁ ଆମର ଯେଉଁ ପାରାମିଟର୍ସ ଗୁଡ଼ା। ସେଥିରେ ସାଙ୍ଗେ ସାଙ୍ଗେ ଆମକୁ କୁହାହେଲା, ନାଇଁ, ଆପଣ ଯାଇକି ଡିସକଣ୍ଟିନ୍ୟୁ କରନ୍ତୁ ରାଲିକୁ, ଟିକେ ରେଷ୍ଟ ନେଇଯାଆନ୍ତୁ। ତାଙ୍କ ଉପଦେଶ ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ, ମେଡ଼ିକାଲ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଆସିକି ଭୁବନେଶ୍ୱର ପଳେଇ ଆସିଲି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ମାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରିବା ସହିତ ସଭାସ୍ଥଳରେ ପୂଜାର୍ଚ୍ଚନା କରିଛନ୍ତି। ନାଗରିକଙ୍କ ସହିତ ସାମିଲ ହୋଇ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଅଗ୍ନିରୂପା ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ମାଙ୍କ ଦର୍ଶନ ସହିତ ସଭାସ୍ଥଳରେ ପୂଜାର୍ଚ୍ଚନା କରିବା ତାଙ୍କର ସୌଭାଗ୍ୟ। ଆବାହମାନ କାଳରୁ ଜାରି ରହିଥିବା ଏହି ପରମ୍ପରା ଭକ୍ତଙ୍କ ଭରସା ଏବଂ ବିଶ୍ୱାସର ପ୍ରତୀକ। ମା ଆଶୀର୍ବାଦରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ପୂରଣ ହେଉ। ଓଡ଼ିଆ ଅସ୍ମିତା ସର୍ବଦା ବଜାୟ ରହିବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହେଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର।
ଦୂରରୁ ସେ ବିଷୟରେ ଶୁଣିଥିଲି। ଆମର ଏଇଠି ମାଆଙ୍କର ଇଏ ପ୍ରସିଦ୍ଧି ଏତେ ଅଛି, ଆମେ ଯେଉଁମାନେ ତାଙ୍କର ଭକ୍ତ, ସମଗ୍ର ହିନ୍ଦୁ ସମାଜ ମାଆଙ୍କ ପାଖରେ ବର୍ଷକୁ ଥରେ ଆମେ ଇଏ ଅଗ୍ନିରୂପା ଦେବୀଙ୍କୁ ପୂଜା କରିବା ପାଇଁ ଆସୁ। ମୁଁ ଆଜି ଦିନରେ ପୂଜା ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଦେଶ ବିକଶିତ ଭାରତ ହଉ, ଆମ ରାଜ୍ୟ ସ୍ୱାଭିମାନୀ ହଉ, ଆମର ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ଅଛି, ହଜାର ହଜାର ବର୍ଷରେ ସଭ୍ୟତା, ଆଜି ଓଡ଼ିଆ ଅସ୍ମିତାର ବିଷୟ ନେଇ ଗୋଟେ ପ୍ରଶ୍ନ ଚିହ୍ନ ଅଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିବି, ଓଡ଼ିଆ ଅସ୍ମିତା ବଜାୟ ରହୁ। ହିନ୍ଦୁ ମାନ୍ୟତାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋର ଓଡ଼ିଆର ଅସ୍ମିତାର ବିକାଶ, ଭାରତର ବିକଶିତ ହେବାର ସ୍ୱପ୍ନ ଇଏ ସାକାର ହେଉ।
ସେପଟେ ନିର୍ବାଚନ ପୂର୍ବରୁ ଭଦ୍ରକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିରାଟ ରୋଡ୍ ଶୋ ହୋଇଥିଲା।
ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ଏହି ରୋଡ୍ ଶୋ ବାହାରିଥିଲା। ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଭଣ୍ଡାରୀପୋଖରୀ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ବାସୁଦେବପୁର ପ୍ରାର୍ଥୀ ଅଶୋକ ଦାସ ଏବଂ କଂଗ୍ରେସ ନେତା ନଳିନୀ ମହାନ୍ତି ଏଥିରେ ସାମିଲ ହୋଇଥିଲେ। ଭଦ୍ରକ ପୌରପାଳିକା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀ 36ଟି ପଞ୍ଚାୟତରୁ ହଜାର ହଜାର ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଅସିତଙ୍କ ରୋଡ୍ ଶୋ ପରେ ଭଦ୍ରକ ରାଜନୀତି ନୂଆ ମୋଡ଼ ନେବା ସମ୍ଭାବନା ରହିଛି। ଅସିତଙ୍କ ଏହି ରୋଡ୍ ଶୋରେ ସଂଖ୍ୟାଧିକ ସଂଖ୍ୟାଲଘୁ ସମର୍ଥକ ମଧ୍ୟ ସାମିଲ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଶୋଭାଯାତ୍ରା ପରେ ଦଳୀୟ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା।
ଦେଖିଥିବେ, ଗୋଟେ ଐତିହାସିକ ରାଲି ଆଜି ହେଇଛି କଂଗ୍ରେସ ଦଳ ପାଇଁ। କଂଗ୍ରେସ ଦଳ ଏତେ ଉତ୍ସାହିତ ହେଇକି ରହିଛନ୍ତି, ଆପଣ ଶୁଣନ୍ତୁ, ଘରେ ଘରେ କଂଗ୍ରେସ ଲୋକ ଅଛନ୍ତି, ଘରେ ଘରେ ଯୁଗଳ ପଟ୍ଟନାୟକ ଲୋକ ଅଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀରେ। ତେଣୁ ସେମାନେ ଶୋଇପଡ଼ିଥିଲେ। ମୁଁ କାମ ହେଲା, ଯେହେତୁ କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କରିଛି, ମୋ କାମ ହେଲା ତାଙ୍କୁ ଯେତେ ଉତ୍ସାହିତ କରିବି, ଘରୁ ଶୋଇଥିଲେ ଉଠେଇବି। ଆପଣ ଆଜି ଦେଖିଥିବେ ଏଭଳିଆ ରାଲି, ମୋତେ ଲାଗୁଛି ଏଭଳିଆ ସମ୍ବର୍ଦ୍ଧନା ଭଦ୍ରକ ନିର୍ବାଚନ ମଣ୍ଡଳୀ କ'ଣ, ସାରା ଓଡ଼ିଶାରେ ଏମିତି ଆଜି ଯେଉଁ ଟାଇପ୍ର ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, କେଉଁଠି ବି ହେଇନଥିବ।
ଆଜି କଂଗ୍ରେସ ଅନୁଭବ କରୁଛି ଯେ ଭଦ୍ରକରେ ନିଶ୍ଚିତ ଭାବରେ ସେ ବିଜୟ କରିବ, ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଜିତିବେ, କାରଣ ଆଜି ଯେଉଁ ଉତ୍ସାହ ଦେଖାଦେଇଛି।
କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହିତ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଦେଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଧଘଣ୍ଟାର ଏହି କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ଜଙ୍ଗଲର ଅନେକାଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନରେ ସୂର୍ଯ୍ୟଙ୍କ ତାପ ଯେତେ ଯେତେ ବଢ଼ୁଛି, ଶିମିଳିପାଳ ସେତେ କଷ୍ଟ ପାଉଛି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ଏଭଳିକି ବାରିପଦା ବିଶ୍ୱର ସବୁ
ନୟାଗଡ଼ ରଣପୁରରେ ବିଜେଡିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଶକ୍ତି ପ୍ରଦର୍ଶନ କରିଛନ୍ତି। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଡମସାହି ଗାଁଠାରୁ ପ୍ରଚାର ବାହାରି ଖତିଆ, ଦର୍ପନାରାୟଣପୁର ଆଦି ଅଞ୍ଚଳରେ ଡବଲ ଶଙ୍ଖ ପାଇଁ ଅରୂପ ଏବଂ ସତ୍ୟନାରାୟଣ ପ୍ରଧାନ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରି ଲୋକଙ୍କୁ ଭୋଟ ମାଗିଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ।
ଯେଉଁ ଯେଉଁ ଜାଗାରେ ଆମେ ଯାଉଛୁ, ଯେଉଁ ଉତ୍ସ୍ଫୂର୍ତ୍ତ ଭାବରେ ଯେଉଁ ଆମକୁ ପ୍ରତିସାଦ ମିଳୁଛି, ଯେଉଁ ସମର୍ଥନ ମିଳୁଛି, ତା ଅଦ୍ଭୁତପୂର୍ବ। ଏଥିରେ ସନ୍ଦେହ ନାହିଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ନିର୍ବାଚିତ କରିବେ, ସେଇ ଆଶୀର୍ବାଦଟା ଦେବେ ଲୋକମାନେ, ସେଟା ସନ୍ଦେହ ନାହିଁ। ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଆମମାନଙ୍କୁ କିଛି କାମ କରିବାକୁ, ଭଲ ଭାବରେ କାମ କରିବାକୁ ଆମକୁ ସେଇ ସୁଯୋଗଟା ଦେବେ। ଲୋକମାନେ କେବଳ ଚାହୁଁଛନ୍ତି ଯୋଡ଼ିଏ ଶଙ୍ଖ, ଲୋକମାନେ ଚାହୁଁଛନ୍ତି ନବୀନ ବାବୁ, ଲୋକମାନେ ଚାହୁଁଛନ୍ତି ଷଷ୍ଠ ଥର ନବୀନ ବାବୁ କେମିତି ତାଙ୍କୁ ଫେର ଜିତିକି ଆସିବେ।
ବହୁତ ସୁନ୍ଦର ଭାବରେ ଲୋକଙ୍କର ଗ୍ରହଣୀୟ ହେଉଛି। ଯୋଡ଼ିଏ ଶଙ୍ଖରେ ଦେବା ପାଇଁ ସମସ୍ତେ ପ୍ରମିସ୍ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତାଙ୍କର ହସ ଖୁସ, ତାଙ୍କର ଓଠରୁ ତାଙ୍କର ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସାଂସଦ ପ୍ରାର୍ଥୀ ଆଉ ଥରେ ଆମର ନିଶ୍ଚିତ ଆଉ ଥରେ ପ୍ରାର୍ଥୀ ହେଇ ଜିତିବେ ଏବଂ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଶଙ୍ଖ ଚିହ୍ନରେ ଜିତିବେ। ଏକଥା ଲୋକମାନେ ଗ୍ରହଣ କରିସାରିଲେଣି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଚାଲନ୍ତି ବାଇପାସ୍ ନିକଟରେ ବିଜେଡିର ସମାବେଶ। ଜଳେଶ୍ୱର ବିଜେଡି ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର, ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସଭା ପୂର୍ବରୁ ବିଜୁ ଜନତା ଦଳ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ତ ମୁଁ ପ୍ରଥମ ଥର ପାଇଁକି ମୋର ପ୍ରାର୍ଥୀତ୍ୱ ଡିକ୍ଲେୟାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନାଁ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରକୁ ଲାଗି ପ୍ରାର୍ଥୀ ହିସାବରେ ଡିକ୍ଲେୟାର କଲା ପରେ ମୋର ପ୍ରଥମ ଗସ୍ତ। ମୁଁ ଆଜି ମୋର ପ୍ରାୟୋରିଟି, ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଭେଟିବି। ମୁଁ ଜିଲ୍ଲାର ସଭାପତି, ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କର ଆଶୀର୍ବାଦ କାମନା କରୁଛି, ତାଙ୍କର ସହଯୋଗ ଶୁଭେଚ୍ଛା କାମନା କରୁଛି ଏବଂ ସମଗ୍ର ଜଳେଶ୍ୱରବାସୀଙ୍କର ସହଯୋଗ, ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା କାମନା କରୁଛି। ମୁଁ ସମସ୍ତଙ୍କ ସହ ମିଶିକିରି, ମୁଁ ଆପଣଙ୍କ ପରିବାରର ଲୋକ ହେଲି, ସମସ୍ତଙ୍କ ସହ ମିଶିକିରି ଜଳେଶ୍ୱର ବିଧାନସଭା କ୍ଷେତ୍ର ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ବିକାଶର ଶୀର୍ଷରେ ପହଞ୍ଚିବ। ଏଇଟା ହିଁ ମୋର ପ୍ରାୟୋରିଟି, ଏଇଟା ହିଁ ମୋର ପ୍ରତିଶ୍ରୁତି।
ଅତ୍ୟନ୍ତ ଆନନ୍ଦର ବିଷୟ, ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ବାଲେଶ୍ୱର ଭଳି ଏକ ସେନ୍ସିଟିଭ୍ ପ୍ଲେସ୍ ଲୋକସଭା କ୍ଷେତ୍ର, ସେଥିରେ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରଥମ ମହିଳା ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଐତିହାସିକ ବିଚାର କରିକି ସେ ଦେଇ ନେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରୁଛୁ, ଜଳେଶ୍ୱରବାସୀ ପ୍ରାଣ ଭରି ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଏଭଳି ଜଣେ ଦକ୍ଷ ମହିଳାଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଛନ୍ତି।
ସେପଟେ ରାଜଗାଙ୍ଗପୁରରେ ବିଜେଡି ପକ୍ଷରୁ କରାଯାଇଛି କର୍ମୀ ସମ୍ମିଳନୀ। କର୍ମୀ ସମ୍ମିଳନୀରେ ବିଜେଡି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ, ରାଜଗାଙ୍ଗପୁର ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ରାଜ୍ୟ ବିଜେଡି ଉପସଭାପତି ମଙ୍ଗଳା କିଷାନ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ ବିଜେପି ଏବଂ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ କହିଛନ୍ତି, ରାଜ୍ୟରେ ବିଜେଡିର ଅଣ୍ଡର କରେଣ୍ଟ ରହିଛି, ଯାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ହକି ପାଇଁ ବିଶ୍ୱ ଦରବାରରେ ପରିଚିତ ଲାଭ କରିଛି। ପରିଶ୍ରମ କଲେ ବିଜେଡି ଲୋକସଭା ସହିତ 7ଟି ଯାକ ବିଧାନସଭାରେ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନେତା।
ବିଜେଡ଼ିର ସୁନ୍ଦରଗଡ଼ରେ ଗ୍ରୋ ହେଉଛି। ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଲୋକଙ୍କର ବିଜେଡ଼ି ପ୍ରତି ଯେଉଁ ଚାହିଦା ଯେଉଁ ବଢ଼ିଛି ଏବଂ ଆଜି ମଧ୍ୟ ରାଜଗାଙ୍ଗପୁରରେ ଶହ ଶହ ଲୋକ ବିଜେଡ଼ି ଜଏନ୍ କଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଅନୁସରଣ କରିକି, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଭେଦଭାବ ନ ରଖିକି ପ୍ରତ୍ୟେକ ଲୋକଙ୍କ ସେବାରେ ଲାଗିଛନ୍ତି, ତାରି ପାଇଁ ଆଜି ମୁଖ୍ୟମନ୍ତ୍ରୀ ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି।
ପ୍ରଥମ ତିନି ବ୍ଲକର ଆମର କର୍ମୀମାନଙ୍କର ସମ୍ମିଳନୀ ରଖିଥିଲୁ। ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ରାଜଗାଙ୍ଗପୁର ବ୍ଲକ, ଲାଠିକଟା ଆଉ କୁତ୍ରାରୁ ସମସ୍ତ ତୃଣମୂଳ ସ୍ତର କର୍ମୀମାନେ ଆସିଥିଲେ। ଆଉ ଆମେ ଏଇଟା ଆଜି ମୁଁ ଭାବୁଛି ବହୁତ ସଫଳ କର୍ମୀ ସମ୍ମିଳନୀଟା ହେଲା, ସମସ୍ତେ ଉତ୍ସାହରେ ଥିଲେ।
ବଡ଼ଚଣାରେ ବଡ଼ ଲଢ଼େଇ ଲାଗି ପ୍ରସ୍ତୁତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅମର ପ୍ରସାଦ ଶତପଥୀଙ୍କୁ ସାକ୍ଷାତ କରି ପରାମର୍ଶ ସହିତ ଆଶୀର୍ବାଦ ନେଇଛନ୍ତି ବର୍ଷା। ବର୍ଷା ଏବଂ ଅମରଙ୍କ ଫଟୋକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବିଧାୟକ ଅମର ଶତପଥୀ ଦେଇଛନ୍ତି ବଡ଼ ବୟାନ। ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ କହିବା ଠିକ୍ ହେବନି। ବଡ଼ଚଣାବାସୀଙ୍କ ସହିତ ରହିଛି ଏବଂ ରହିବି ବୋଲି କହିଛନ୍ତି ଅମର ପ୍ରସାଦ ଶତପଥୀ।
ଏଇ ଯେଉଁ ନିଷ୍ପତ୍ତି ହେଲା, ଏ ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କେଉଁ ଦୃଷ୍ଟି ନେଇଛନ୍ତି ସେ ସମ୍ପର୍କରେ ମୋର କୌଣସି ମତାମତ ଦେବା ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ମୁଁ ବିଜୁ ଜନତା ଦଳରେ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋତେ ଅନେକ ସୁଯୋଗ ମିଳିଛି ଦଳର ପ୍ରାର୍ଥୀ ହେଇକରି 6 ଥର ଜିତିବା। ବିଜୁ ବାବୁ 2 ଥର କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 4 ଥର। ଆଜି ଯେଉଁ ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି, ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ଆପଣ ବାରମ୍ବାର କହୁଛନ୍ତି ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଯାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ସହ ମୋର ସମ୍ପର୍କ କଟିବ ନାହିଁ।
ସୁନ୍ଦରଗଡ଼ରେ ବିଜେଡିର ମହାମିଶ୍ରଣ ପର୍ବ। ବିଜେପି ଏବଂ କଂଗ୍ରେସର ପ୍ରାୟ 2000ରୁ ଅଧିକ ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି କର୍ମୀ। ସୁନ୍ଦରଗଡ଼ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ନୂତନ ଯୁବ ଭୋଟର କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଅନେକ ନେତା। କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ, ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକଙ୍କ ସହିତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ।
ଏ ମାଟିର ଉନ୍ନତି ପାଇଁ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଜଣାଇ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଏବଂ ଆମର ଏମ୍ପି ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ସମର୍ଥନ ଜଣାଇ ଆଜି ଯେଭଳି ଭାବରେ ଏକତ୍ରିତ ହେଇକି ଆଜି ଯୋଗଦାନ ଦେଇଛନ୍ତି ବିଜୁ ଜନତା ଦଳରେ, ଇଏ ପ୍ରମାଣିତ କରିଦେଉଛି ଏଥର ନିର୍ବାଚନ ସୁନ୍ଦରଗଡ଼ ଜିଲ୍ଲାରେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ଆକୁ ମୁଁ କହୁନାହିଁ, ଆପଣମାନେ ନିଜେ ଆଜି ଆପଣ ଆଖିରେ ଦେଖୁଛନ୍ତି।
ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଏସବୁକୁ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ଯୁବ, ଛାତ୍ର, ମହିଳା ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି। ବିଭିନ୍ନ ଦଳରୁ ଆସିକି ଯୋଗଦାନ କରିଛନ୍ତି। ବିଜେପି କଂଗ୍ରେସ ଦଳରୁ ଛାଡ଼ି, ବିଜେପି ଓ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳ ସାମିଲ ହେଇଛନ୍ତି।
ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଡେଭଲପମେଣ୍ଟ କାମ ଏବଂ ତାଙ୍କର ବିଚାରଧାରାରେ ହଜାର ହଜାର ଲୋକ ଅନୁପ୍ରାଣିତ ହେଉଛନ୍ତି। ଆଜି ହଜାର ହଜାର ଲୋକ ସୁନ୍ଦରଗଡ଼ରେ ଜଏନ୍ କଲେ।
ଶେଷ ହେଲା ଦଳୀୟ କର୍ମୀ, ନେତା ଏବଂ ବିଭିନ୍ନ ସଂଗଠନ ସହିତ ବୈଠକ। ଏଣିକି କଟକର ଘରକୁ ଘର ବୁଲି ଭୋଟ ଭିକ୍ଷା କରିବ ବିଜେଡି। ଆଜିଠାରୁ କଟକର ବିଭିନ୍ନ ୱାର୍ଡକୁ ଯାଇ ଭୋଟରଙ୍କୁ ଭେଟିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଚୌଦ୍ୱାର କଟକ ପ୍ରାର୍ଥୀ ପ୍ରକାଶ ବେହେରା। ଏହା ପୂର୍ବରୁ କଟକର ବିଭିନ୍ନ କ୍ରୀଡ଼ା ସଂଗଠନ ଏବଂ ଯାଦବ ମହାସଭା ପକ୍ଷରୁ ଓସିଏ କ୍ଲବରେ ଏକ ସମାବେଶରେ ଯୋଗ ଦେଇଥିଲେ ଏହି ଦୁଇ ପ୍ରାର୍ଥୀ। ଏହି ଅବସରରେ ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ବେହେରା ବିଧାୟକ ଟିକେଟ୍ ପାଇଁ ଆଶାୟୀ ନଥିବା କହିଛନ୍ତି। ଏହା ସହିତ ଦଳରେ କୌଣସି କନ୍ଦଳ ମଧ୍ୟ ନାହିଁ। ସମସ୍ତେ ଏକ ହୋଇ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଞ୍ଜୟ ଏବଂ ଆଶୀର୍ବାଦଙ୍କ ସହିତ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେହେତୁ ମୁଁ ନୂଆ, ମୋ ପାଇଁ ବହୁତ ଉପାଦେୟ ହେଉଛି, କାହିଁକି ନା ଯେଉଁମାନଙ୍କୁ ନୂଆ ମୁଁ ଭେଟୁଛି, ବାରମ୍ବାର ବିଭିନ୍ନ ପ୍ଲାଟଫର୍ମରେ ଭେଟିଲେ ତାଙ୍କ ସହିତ ପରିଚୟ ମୋର ବଢ଼ୁଛି। ତାହେଲେ ଯେତେବେଳେ ମୁଁ ୱାର୍ଡ଼ରେ ପହଞ୍ଚିବି, ସେତେବେଳେ ଅଧିକାଂଶ ଲୋକ କର୍ପୋରେଟରମାନଙ୍କୁ ଆମର ଏବଂ ସଭାପତିମାନଙ୍କୁ ମୁଁ ଜାଣିସାରିଥିବି ଭଲ ଭାବରେ। ସେଇଟା ମୋର ପ୍ରୟାସ ରହିଛି। କିନ୍ତୁ ତଥାପି କଟକ ସହର ଏତେ ବଡ଼, ଏତେ ଗୁଡ଼ିଏ ୱାର୍ଡ଼ ଅଛି, 59 wards if I remember, ଆଉ ବାରବାଟୀ କଟକରେ 32ଟି ୱାର୍ଡ଼ ଅଛି। ତେଣୁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଜାଣିବି ଏବଂ କାଲିଠାରୁ ଆମେ ଦୁଇ ଦୁଇଟି ୱାର୍ଡ଼ ପ୍ରତି ସନ୍ଧ୍ୟାରେ ଯିବୁ ଆଉ ମୁଁ ସବୁଠି ଯୋଗ ଦେବାକୁ ଚେଷ୍ଟା କରିବି।
ଯେଉଁଟା ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଦୀର୍ଘ 89 ମସିହାରୁ ତାଙ୍କୁ ମଧ୍ୟ ନିବେଦନ କରିଥିଲୁ, ସେ ଜମି ମଧ୍ୟ ସେ ଦେଇଥିଲେ ଏବଂ ବାରବାଟୀ ଷ୍ଟାଡିୟମର ନବୀକରଣ କରିବା ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ସେଥିପାଇଁକା ସେ ଯେତେବେଳେ ଏତେ ବଡ଼ ଗୋଟେ ଆମକୁ ଆମ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିଛନ୍ତି, ତେଣୁ ଆମର କିଛି କର୍ତ୍ତବ୍ୟ ରହୁଛି ଯେ ତାଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କଟକ ସହରରୁ, ଯିଏ ସଦର ପ୍ରାର୍ଥୀ ଆମର ଲୋକସଭାର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଯିଏକି ବିଧାନସଭା ପ୍ରାର୍ଥୀ ବାରବାଟୀ କଟକ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁକରି ସେଇଥିପାଇଁକା ଗୋଟିଏ ବନ୍ଧୁ ମେଳର ଆୟୋଜନ କରିଥିଲା।
ଆଶୀର୍ବାଦ ବାବୁଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ବିଗତ ଦିନମାନଙ୍କରେ ରହି ଆସିଥିଲା, ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ସଞ୍ଜୟ ବାବୁ ମୋର ସାନ ଭାଇ, ତେଣୁ ଆମ ଭିତରେ କୌଣସି ମତାନ୍ତର ନାହିଁ ବା ରାଜନୀତିକ ଲଢ଼େଇ ମଧ୍ୟ ନାହିଁ। ଏ ଯେଉଁ ଆଲୋଚନା ହେଇଛି, ଆଜି ତାର ପରିସମାପ୍ତି ଘଟିଛି ଏବଂ ପୁରାପୁରି ଭାବରେ ଆମ ଟିମ୍, ବିଜୁ ଜନତା ଦଳ ଟିମ୍ ଏକାଠି ହେଇକି ଆମେ ଅଛୁ ଏବଂ ଏକଥାକୁ ସୋସିଆଲ ମିଡ଼ିଆରେ ବା ଆପଣମାନଙ୍କ ପାଖରେ ପ୍ରଦର୍ଶନ କରିବା ଆବଶ୍ୟକତା ଥିଲା, ଯାହା ଆଶୀର୍ବାଦ ବାବୁ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି।
ସେପଟେ କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଲା ବିଜେଡି। ବୋରିଗୁମାରେ ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ଏବଂ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ମାରାଥନ ପ୍ରଚାର। ପ୍ରଥମେ ବୋରିଗୁମା ଭୈରବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ଏହାପରେ ଦଳୀୟ କର୍ମୀଙ୍କ ସହିତ ଏକ ବିରାଟ ରାଲିରେ ବୋରିଗୁମା ସହର ପରିକ୍ରମା କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଇଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବା ପାଇଁ ଅନୁରୋଧ କରିଥିଲେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ଆମେ ଏଇ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହେଇକି ଏଇଠି ଆମେ ରାଲି କରିଥିଲୁ। ଆପଣମାନେ ମଧ୍ୟ ଦେଖିଥିଲେ ଏବଂ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା। ବହୁତ ବଢ଼ିଆ ଭାବରେ ଏଇଟା ହେଇଛି। ଏଇଟା କେବଳ ଯେତିକି କର୍ମକର୍ତ୍ତା ଆମର ଆସିଛନ୍ତି, ଆହୁରି ବି ଭୋଟର ଅଛନ୍ତି, ଅନେକ ନେତା ଅଛନ୍ତି, ଆପଣ ଏଇଠୁ ଜାଣିପାରୁଥିବେ।
ତେଣୁ ତାଙ୍କ ଆଶା, ଭରସା, ବିଶ୍ୱାସ ଯାହା ରହିଛି ମହିଳା ପ୍ରାର୍ଥୀ ଭାବରେ, ମୁଁ ନିଶ୍ଚିତ ରୂପେ ତାଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛି ଯେ ଆଗାମୀ ଦିନରେ ଏଇ ବୋରିଗୁମାରୁ ଆମେ ବାବା ଭୈରବଙ୍କର ଆଶୀର୍ବାଦ ନେଇ, ସବୁ ଦେବାଦେବୀଙ୍କ ଆଶୀର୍ବାଦ ନେଇ ଆମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ, ମୁଁ ଏବଂ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା। ତ ନିଶ୍ଚୟ ଆଶା, ବିଶ୍ୱାସ, ଭରସା ରହିଛି। ମା' ମାନେ ଘର କଣରୁ ଆଜି ବାହାରି ଆସିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆଜି ଆମ ସହିତ ଯୋଗ ଦେଇଛନ୍ତି।